ଆସନ୍ତା 13ରେ ମୌସୁମୀ ଦକ୍ଷିଣ ଆଣ୍ଡାମାନ ଛୁଇଁବା ନେଇ ଅନୁମାନ କରାଯାଉଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ନେଇ ଅନୁକୂଳ ରହିଛି ପାଗ। ଦକ୍ଷିଣ ଆଣ୍ଡାମାନ, ଦକ୍ଷିଣ ବଙ୍ଗୋପସାଗରର କିଛି ଅଞ୍ଚଳକୁ ଛୁଇଁପାରେ। ନିକୋବର ଦ୍ୱୀପପୁଞ୍ଜରୁ କିଛି ଅଞ୍ଚଳକୁ ଛୁଇଁବା ନେଇ ଅନୁମାନ କରାଯାଉଛି। ଅଧିକ ଆଲୋଚନା କରିବା, ବିଶ୍ୱଜିତ ସାହୁ ପାଣିପାଗ ବିଶେଷଜ୍ଞ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସାର୍, ଇଏ ଗୋଟେ ଖୁସି ଖବର ନିଶ୍ଚିତ ପାଖରେ କହିପାରିବା, 13ରେ ଆଣ୍ଡାମାନ ଛୁଇଁବ ମୌସୁମୀ, ଏଭଳି ଅନୁମାନ କରାଯାଉଛି।
ନିଶ୍ଚିତ ରୂପେ ଯଦି ଆପଣ ଦେଖିବେ, ବର୍ତ୍ତମାନ ଯୋଉ ମନସୁନ ଅନସେଟ୍ କରିବାର କ୍ରାଇଟେରିଆ ଥାଏ, ସେଟା ଆପଣ ଧୀରେ ଧୀରେ ଯେତେବେଳେ ଆଣ୍ଡାମାନ ସାଗର ଛୁଏଁ, ତାପରେ ଆପଣଙ୍କର 1 ଜୁନ ବେଳକୁ ଆପଣଙ୍କର କେରଳ ଛୁଏଁ ଏବଂ 10 ଜୁନ ବେଳକୁ ଆପଣ ପାଖାପାଖି ଓଡିଶାରେ ସବୁବେଳେ ଛୁଇଁଥାଏ। ଏବଂ ଆମେ ଯଦି ଦେଖିବା, ବର୍ତ୍ତମାନ ଯୋଉ ଆଣ୍ଡାମାନ ସାଗରରେ ଯୋଉ ପାଣିପାଗ ଯାହା ରହିଛି, ସେଟା ବର୍ତ୍ତମାନ ସୁହାଉଛି କି ଟିକେ ଇୟର୍ଲି ଅନସେଟ୍ ପାଖାପାଖି 2ରୁ 3 ଦିନ ଆଗରୁ। ଆଣ୍ଡାମାନରେ ସାଧାରଣତଃ ଆପଣ 16 କିମ୍ବା 17 ଭିତରେ ମୌସୁମୀ ବାୟୁ ଛୁଏଁ, କିନ୍ତୁ ଯଦି ଚଳିତ ଦେଖିବେ, ପାଖାପାଖି 2ରୁ 3 ଦିନ ପୂର୍ବରୁ ଯାହା ଛୁଇଁବାର ପୂର୍ବାନୁମାନ କରାଯାଉଛି। କାରଣ ବର୍ତ୍ତମାନ ଯୋଉ ଦକ୍ଷିଣ ପଶ୍ଚିମ ଦିଗରୁ ଯୋଉ ଆମର ୱିଣ୍ଡ ସ୍ପିଡ ଆସିଥାଏ, ସେଟା ସେଇ କ୍ରାଇଟେରିଆ ଗୁଡାକ ଧୀରେ ଧୀରେ ସାଟିସ୍ଫାଏ କରିବାରେ ଲାଗିଛି ଏବଂ ଯାହା ପୂର୍ବାନୁମାନ ରହିଛି, ଆମ 13 ତାରିଖ ବେଳକୁ କିମ୍ବା +/- 1 ଡେ ଆମେ ରଖିପାରିବା, ସେ 14 ଭିତରେ ଦକ୍ଷିଣ ଆଣ୍ଡାମାନ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ କେରଳରେ ମଧ୍ୟ ଯୋଉ ପୂର୍ବାନୁମାନ କରାଯାଉଛି, ଟିକେ ଇୟର୍ଲି ଅନସେଟ୍ ହେଇପାରେ। ଏବଂ ସମୟରେ ଆମେ ଯଦି ଦେଖିବା, ଚଳିତ ବର୍ଷ ଯେହେତୁ ଆପଣଙ୍କର ନ୍ୟୁଟ୍ରାଲ ଆଇଓଡି ଏବଂ ନ୍ୟୁଟ୍ରାଲ ଏଲନିନୋ କଣ୍ଡିସନ ରହୁଛି, ତା ପ୍ରଭାବରେ ଆମେ ଚଳିତ ବର୍ଷ ଯୋଉ ଆମେ ମେ ମାସରେ ଯୋଉ ବଡ ବାତ୍ୟା ଦେଖିବାକୁ ମିଳିଥାଏ, ସେଥିରୁ ସେଇଟା ମେ ବି ନ ଦେଖିବାକୁ ମିଳିବ। ଏବଂ ଇୟର୍ଲି ଅନସେଟ୍ ପୂର୍ବରୁ ଆପଣ ଯେତେବେଳେ ଗୋଟେ low monsoon low pressure formation ହେଇଥାଏ ଉତ୍ତର ବଙ୍ଗୋପସାଗରରେ, ସେଇଟା ଆପଣଙ୍କର ମୌସୁମୀ ଆଗମନକୁ ଟିକେ ସୁହାଇଥାଏ। ଏବଂ ସେଇଟା ଚଳିତ ବର୍ଷ ଦେଖାଯାଉଛି କି 18 କିମ୍ବା 19 ତାରିଖ ବେଳକୁ ଗୋଟେ ଲଙ୍ଗ ରେଞ୍ଜ ଫୋରକାଷ୍ଟ ଜଣା ପଡୁଛି କି ଗୋଟେ ଲଘୁଚାପ ମନସୁନ ଲୋ ପ୍ରେସର ଫର୍ମେସନ ହେଇଥାଏ ବଙ୍ଗୋପସାଗରରେ, ଯୋଉଟା କି ଆପଣଙ୍କର ମୌସୁମୀ ଆଗମନକୁ ଆହୁରି ଟିକେ ସକ୍ରିୟ କରିବା ସହ କେରଳରେ ଜଲ୍ଦି ପହଞ୍ଚେଇ ପାରେ ଏବଂ ତା ପରବର୍ତ୍ତୀ ସମୟରେ ରାଜ୍ୟକୁ ମଧ୍ୟ ଚଳିତ ବର୍ଷ ଜଲ୍ଦି ମନସୁନ ଅନସେଟ୍ କରିବାର ସମ୍ଭାବନା ରହୁଛି।
ସାର୍, ଯୋଉ କଥା ଆପଣ କହୁଥିଲେ +1 or 2 days ଯୋଉ କଥା କହୁଛନ୍ତି, ଜୁନ୍ ପ୍ରଥମ ସପ୍ତାହରେ ସାଧାରଣତଃ କେରଳ, ଦ୍ୱିତୀୟ ସପ୍ତାହରେ ଓଡ଼ିଶା କଥା ଆମେ ପୂର୍ବରୁ ମଧ୍ୟ ଦେଖି ଆସୁଛୁ ଏବଂ ଇଏ ଯେଉଁ ପାଗ ଅନୁକୂଳ ରହୁଛି, ଇଏ ନିଶ୍ଚିତ ପକ୍ଷେ ମୌସୁମୀକୁ ଆଗକୁ ବଢ଼ିବାରେ ସହଜ କରିବ।
ନିଶ୍ଚିତ ରୂପେ, କାରଣ ଆପଣ ଦେଖିବେ, ଯୋଉ ଆମର ଦକ୍ଷିଣ ପଶ୍ଚିମ ଦିଗରୁ ଇୟର୍ଲି ଅନସେଟ୍ କରିବ ଦକ୍ଷିଣ ଆଣ୍ଡାମାନ ସାଗରରେ, ତାପରେ ଧୀରେ ଧୀରେ ସେଇଟା ଆପଣଙ୍କର ବଙ୍ଗୋପସାଗରରୁ ମଧ୍ୟ ମୁଭମେଣ୍ଟ କରିବ ଏବଂ କେରଳରେ ଛୁଇଁଲା ପରେ ଯଦି ଦେଖିବେ, ଆମର ଯୋଉ 10 ତାରିଖ, 10 ଜୁନ ହେଉଛି ନର୍ମାଲ ଡେଟ୍ ଓଡିଶାକୁ ଛୁଇଁବାର, କିନ୍ତୁ ତା ଆମେ କହିପାରିବା ଗୋଟେ କିମ୍ବା 2 ଦିନ ପୂର୍ବରୁ ମଧ୍ୟ ଚଳିତ ବର୍ଷ ଛୁଇଁବାର ସମ୍ଭାବନା ରହୁଛି। ଏବଂ ଯୋଉଟା ଗୋଟେ ସବୁଠୁ ଭଲ ଖବର ହଉଛି, ଚଳିତ ବର୍ଷ ଯୋଉ ଆମର ମୌସୁମୀ ପୂର୍ବାନୁମାନ ରହିଛି, ସେଇଟା ସମଗ୍ର ରାଜ୍ୟ ବେସିସରେ ଯଦି ଦେଖିବାକୁ ଯିବା, ସ୍ୱାଭାବିକ ବର୍ଷା କିମ୍ବା ସ୍ୱାଭାବିକ ଠାରୁ ଟିକେ ଅଧିକ ବର୍ଷା ହବାର ସମ୍ଭାବନା ରହୁଛି, ଯୋଉଟା କି ଆମେ କହିପାରିବା ଗୋଟେ କୃଷି ଭାଇମାନଙ୍କ ପାଇଁ ଗୋଟେ ସବୁଠୁ ଭଲ ସୂଚନା ବୋଲି ଆମେ କହିପାରିବା।
ସାର୍, ଚଳିତ ବର୍ଷ ମୌସୁମୀ ତାହେଲେ କୃଷି ଭାଇ ଭଉଣୀକୁ ନିରାଶ କରିବନି, ଇଏ ଆଶା କରିପାରିବା?
ନିଶ୍ଚିତ ରୂପେ, କିନ୍ତୁ ଗୋଟେ ଜିନିଷ ରହୁଛି କି ଆପଣଙ୍କର ବ୍ରେକ୍ ପିରିୟଡ ଯୋଉଟା ଆମର ଆପଣ ଦେଖିଥିବେ, ମୌସୁମୀ ସମୟରେ ଆମେ ବେଳେ ବେଳେ କିଛି ସମୟରେ ବର୍ଷାର ପରିମାଣ ଯୋଉଟା ରହିଛି ସେଟା ହ୍ରାସ ହେଇଯାଏ। ସେଇ ଯୋଉ ନମ୍ବର ଅଫ ଡେଜ ରେ ସେଇଟା ମେ ବି ଆପଣଙ୍କର ରିଡ୍ୟୁସ ହେଇପାରେ, ଯୋଉଟା କି ଆଗରୁ ଗତ 2ରୁ 4 ବର୍ଷ ହେଲାଣି ଆମକୁ ଦେଖିବାକୁ ମିଳିଥିଲା କି ମୌସୁମୀ ଆଗମନ ହେଇଯାଏ, ପୁଣି ତାପରେ ଗୋଟେ ବ୍ରେକ୍ ଆସେ 10ରୁ 15 ଦିନ। ସେଇ ଯୋଉ 10ରୁ 15 ଦିନ ଆଗରୁ ଦେଖିବାକୁ ମିଳିଥିଲା, ସେଥିରେ ମେ ବି ଟିକେ ନମ୍ବର ଅଫ ଡେଜ ର ଟିକେ ରିଡ୍ୟୁସ ହବ, ମେ ବି 5ରୁ 6 ଦିନ ଗୋଟେ ବ୍ରେକ୍ ହବ, ପୁଣି ତାପରେ ମୌସୁମୀର ଯୋଉ ବର୍ଷା ରହିଛି ସେ ପରିମାଣଟା ଦେଖିବାକୁ ମିଳିବ। ଯାହା ପ୍ରଭାବରେ ଚଳିତ ବର୍ଷ ଯୋଉଟା ପୂର୍ବାନୁମାନ ରହିଛି, ଗୋଟେ ସମଗ୍ର ରାଜ୍ୟରେ ଆମର ଯୋଉ ମୌସୁମୀ ବର୍ଷାର ପୂର୍ବାନୁମାନ ରହୁଛି, ସେଟା ସ୍ୱାଭାବିକ କିମ୍ବା ସ୍ୱାଭାବିକ ଠାରୁ ଅଧିକ ରହିପାରେ, ଯୋଉଟା କି ଆପଣ
ନିଶ୍ଚିତ ପକ୍ଷେ ରାଜ୍ୟବାସୀ ବା ଚାଷୀ ଭାଇ ଭଉଣୀଙ୍କ ପାଇଁ ଖୁସି ଖବର ସାମ୍ନାକୁ ଆସୁଛି। 13 ଆଣ୍ଡାମାନ ଛୁଇଁବା ମୌସୁମୀ, ତାପରେ କେରଳ ଏବଂ ଓଡ଼ିଶାରେ ପୂର୍ବ ନିର୍ଦ୍ଧାରିତ ସମୟ ପୂର୍ବରୁ ପହଞ୍ଚିବ। ଏବଂ ୟା ପୂର୍ବରୁ ଗୋଟେ ଖୁସି ଖବର ରହୁଛି, ଚଳିତ ବର୍ଷ ମୌସୁମୀ ଭଲ ବର୍ଷାରେ ଅନୁମାନ କରୁଛନ୍ତି ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ।